Friends, welcome back to my channel. So ମୁଁ ଆଜି ଆସି ପହଞ୍ଚି ଯାଇଛି ଗୋଟେ ଜାଗାରେ। ଦେଖନ୍ତୁ, ଯେଉଁଟାକି ମୋ ପଛପଟେ ଅଛି ଗୋଟେ ଡଙ୍ଗି। ତ ସେ ଡଙ୍ଗିରେ ମୁଁ, ମା ଆଉ ମୁନୁ, ଆମେ ତିନି ଜଣ ଆସିକିନା ଡଙ୍ଗି ଆରପଟେ ପହଞ୍ଚିଛୁ। ତ ଆଉ ଗୋଟେ ବି ଜିନିଷ ମୁଁ ଆପଣଙ୍କୁ ସେୟାର କରୁଛି। ଏଇଟା ବି ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ବହୁତ ପାଖରୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ହେଉଛି ଇଟା ଭାଟି, ଯେଉଁଠିକି ଆମର ଇଟା ତିଆରି ହେଉଛି। ଦେଖନ୍ତୁ, ଏଇଠି ଧୂଆଁ ଉଡ଼ୁଛି ଏବେ। ଏହା ମୁଁ ଫାର୍ଷ୍ଟ ଟାଇମ୍ ବହୁତ ପାଖରୁ ଦେଖୁଛି। ବଟ୍ ଦୂରରୁ ଦେଖେ ମୁଁ, ଧୂଆଁ ଉଡ଼େ, ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆପଣମାନେ ଆଗରୁ ଦେଖିଛନ୍ତି ନା, ନିହାତି ଭାବରେ ମୋତେ ସେୟାର କରିବେ। ଆଉ ଏଇଟା ହେଉଛି ନଈର ତୁଟ। ଆମେ ସେପଟୁ ଆସିଲୁ ଏବେ। ଦେଖନ୍ତୁ କେତେ ପାଖ, ଟୋଟାଲ୍ 2 ମିନିଟ୍ର ଡଙ୍ଗି। ଛୋଟ ତଟଟା ଏଇଟା ପୁରା। ଏ ଡଙ୍ଗିରେ ଆମେ ଏବେ ଆସିଲୁ। ତାଙ୍କର ଆଜି ବି ଅଛି ପ୍ରବଚନ ଭାଗବତ। ସୋ ଆମେ ଆଜି ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ଆମେ ଯିବା ସେ ଜାଗାକୁ ଯେଉଁଠି ଆମର ଡେଷ୍ଟିନେସନ୍। ଚାଲନ୍ତୁ।
ଡଙ୍ଗି ପାର ହେଲା ପରେ ପ୍ରାୟ 8 କିଲୋମିଟର ଆମେ ଯିବା ପରେ ଆମ ଡେଷ୍ଟିନେସନ୍ ପହଞ୍ଚିଥିଲା। ଆଉ ଯିବା ବାଟରେ ଆମକୁ ଏମିତି ବହୁତ ସାରା ଜୀବଜନ୍ତୁ ଆମକୁ ଦେଖା ଦେଇଥିଲା। ନଈ କୂଳେ କୂଳେ ଆମ ରାସ୍ତା ପଡ଼ିଥିଲା। ଆଉ ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ବିଲ ମଝିରେ ଗୋଟେ ଅଙ୍କା ବଙ୍କା ରାସ୍ତା, ପୁରା ଏକଦମ ବଢ଼ିଆ ରାସ୍ତା ଥିଲା। ରାସ୍ତାରେ ଆମେ ଚାଲିଲୁ ଡେଷ୍ଟିନେସନକୁ। ପହଞ୍ଚି ସାରିଲା ପରେ ସେ ଚର୍ଚ୍ଚରେ ଆମକୁ ଗୋଡ଼ ହାତ ଧୁଆ ଧୁଇ କରେଇଥିଲେ ଆଉ ଏମିତି ବ୍ରେକଫାଷ୍ଟ କରିବା ପାଇଁ ଦେଇଥିଲେ।
ତାହେଲେ ଆମେ ଆସିକିନା ଆମ ଡେଷ୍ଟିନେସନ୍ ପହଞ୍ଚି ସାରିଛୁ ଆଉ ତାଙ୍କ ଘରେ ଆମେ ପହଞ୍ଚିକି ଆମେ ବ୍ରେକଫାଷ୍ଟ ବି ସାରି ସାରିଛୁ। ତ ଏବେ ଚାଲନ୍ତୁ ମଞ୍ଚ ପାଖକୁ ଯିବା, ଯେଉଁଠିକି ମାଆଙ୍କର କଥା ଅଛି। ତ ସେ ମଞ୍ଚ ପାଖକୁ ଯିବା ଆଉ ସେଇଠି କିଛି ସମୟ ବିତେଇବା।
ଏଇ ଯେଉଁ ବୁଢ଼ୀ ମା ଜଣକ ଭାଗବତ ପାଠ କରୁଛନ୍ତି, ଆପଣ ବିଲିଭ୍ କରିବେନି, ଭାଗବତର ପ୍ରଥମ ସ୍କନ୍ଧରୁ ଆରମ୍ଭ କରି ଏକାଦଶ ସ୍କନ୍ଧ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ଭାବରେ ଘୋଷି ଦେଇଛନ୍ତି। ମାନେ ବିଲିଭ୍, ମାନେ ଆକ୍ଚୁଆଲି ଆମମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବା କଥା। ଆମେ ତ ପ୍ରଥମ ସ୍କନ୍ଧର ପ୍ରଥମ ଲାଇନ୍ ବି ଆମକୁ ଜଣା ନାହିଁ, ସେ ଟୋଟାଲ ଭାଗବତକୁ ସେ ଘୋଷି ଦେଇଛନ୍ତି।
ଫାଇନାଲି ଆମର ଏବେ ଭାଗବତ କଥା ସରିସାରିଛି ଆଉ ଆମେ ପୁଣି ଏବେ ଚାଲି ଆସିଛୁ ସେଇ ନଈ ପାଖକୁ, ଯେଉଁଠୁ ଆମେ ଷ୍ଟାର୍ଟିଂ କରିଥିଲୁ ଭିଡ଼ିଓ। ସୋ ସେଠି ଆମେ ଚାଲି ଆସିଛୁ। ଏଇଠି ଗୋଟେ ପୋଲ ବି ଷ୍ଟାର୍ଟ ହେଉଛି, ଦେଖନ୍ତୁ। ତେବେ ଆଜିର ଭିଡ଼ିଓ ମୋର ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Bye bye.